ରୋଟାରି କ୍ଲବ ପକ୍ଷରୁ ବାଲିଯାତ୍ରାରେ ମାସ୍କ ଓ ବ୍ୟାଗ ବଣ୍ଟନ ଓ ସଚେତନତା କାର୍ଯ୍ୟକ୍ରମ। ସମାଜସେବାରେ ଅଗ୍ରଣୀ ଅନୁଷ୍ଠାନ ରୋଟାରି କ୍ଲବ ରକ୍ତଦାନ ଶିବିର, ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଚିକିତ୍ସା ଶିବିର, ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଓ ଚିକିତ୍ସା ଶିବିର, ବୃକ୍ଷରୋପଣ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅସହାୟ ଅବସ୍ଥାରେ ଥିବା ଲୋକମାନଙ୍କୁ ସାହାଯ୍ୟ, ସହାନୁଭୂତି ମନୋଭାବ ପୋଷଣ କରି ଖାଦ୍ୟ, ବସ୍ତ୍ର, ଔଷଧ ପ୍ରଭୃତି ଦେବା ଅନେକ ସେବା ଯୋଗାଇଥାଏ। କଟକର ଐତିହାସିକ ବାଲିଯାତ୍ରା ଉପର ପଡ଼ିଆରେ ରୋଟାରି କ୍ଲବ ପକ୍ଷରୁ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଉଛି। ଆର୍ଆଇଡି 3262 ଜିଲ୍ଲା ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର ଲୋକଙ୍କୁ ହଜାର ହଜାର ମାସ୍କ ଓ ବ୍ୟାଗ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ରୋଟାରି କ୍ଲବ କଟକର ସଭାପତି ଅକ୍ଷୟ ନାୟକ, ରୋଟାରି କ୍ଲବ କଟକ ରେଡିଆନ୍ସର ସଭାପତି ଇନ୍ଦିରା ଶୁଭଦର୍ଶିନୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ରୋଟାରିଆନ ଶିବାଶିଷ ସୁର, ଅକ୍ଷୟ ଦେବ, ସୁଚିତ୍ରା ପ୍ରସାଦ, ଦେବେନ୍ଦ୍ର ପାଢ଼ୀ, ସୁଧାଂଶୁ ଜେନା, ଆଲୋକ ସାହୁ, ସତ୍ୟ ମିଶ୍ର, କସ୍ତୁରୀ ଖଟଲ, ବ୍ୟୋମକେଶ ପୃଷ୍ଟି, ଓମ୍ ପଣ୍ଡା ଅନ୍ୟମାନେ କାର୍ଯ୍ୟକ୍ରମରେ ଯୋଗଦେଇ ସହଯୋଗ କରିଥିଲେ।
ସମସ୍ତଙ୍କୁ ଏଇ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଆମର ରୋଟାରି କ୍ଲବ ଡିଷ୍ଟ୍ରିକ୍ଟ 3262 ତରଫରୁ ପ୍ରଥମ ଥର ପାଇଁକି ଏଇଠି ଗୋଟେ ଆମର ଷ୍ଟଲ୍ ହେଇଛି, ଯେଉଁଥିରେ କି ଆମ ଡିଷ୍ଟ୍ରିକ୍ଟର ସବୁ ପ୍ରକାର ଯେଉଁ କାର୍ଯ୍ୟ ଆମେ ଜନସେବାମୂଳକ କାର୍ଯ୍ୟ କରୁଛୁ, ସେଇଟା ଆମର ଦେଖାଯାଉଛି। ଏବଂ ତା ସହିତ ଏନଭାରମେଣ୍ଟ ପାଇଁକି ଆମର କେମିତି ପରିବେଶଟା ସୁରକ୍ଷିତ ରହିବ, ସେଥିପାଇଁକି ଆମେ ଡିସ୍ପୋଜେବଲ୍ ବ୍ୟାଗ୍, ଯେଉଁଟାକି କାଗଜ ତିଆରି ବ୍ୟାଗ୍, ଆମେ ସେଇଟା ଦେଉଛୁ, ମାସ୍କ ଦେଉଛୁ ଏବଂ I checkup camp କରୁଛୁ। ସେଠି ଲୋକମାନେ ବହୁତ ବେନିଫିଟେଡ଼ ହେଉଛନ୍ତି। ତା ଛଡ଼ା ଆମ ସହିତ ଆମର ପ୍ରାନ୍ତପାଳ ଆସିଛନ୍ତି ଯଜ୍ଞାଶିଷ ମହାପାତ୍ର, ଆଉ ସେ ମଧ୍ୟ ବହୁତ ଏନକରେଜ୍ କରିଛନ୍ତି ଏଇ କାର୍ଯ୍ୟର। ଆମର ଯେଉଁ ଡିଷ୍ଟ୍ରିକ୍ଟର କାର୍ଯ୍ୟ ନିଜକୁ ନିଯୁକ୍ତ କରିଥାଉ, ସେତେବେଳେ ଆମେ ଭୁଲି ଯାଉ ଯେ ଆମେ କ'ଣ କରୁଛୁ ସମାଜ ପାଇଁକି, ଆମର କ'ଣ କରିବା ଉଚିତ। ଗୋଟେ ସିଟିଜେନ୍ ହିସାବରେ ଆମର ସମାଜ ପ୍ରତି ଦାୟିତ୍ୱବୋଧ ଏବଂ ସମାଜ ପ୍ରତି ଆମେ କ'ଣ କ'ଣ କରିକି ଏ କାର୍ଯ୍ୟକ୍ରମଟାକୁ ଆଗକୁ ଆହୁରି ବଢ଼ାଇ ନେବୁ। ଖାଲି ବାଲିଯାତ୍ରାରେ ନୁହଁ, ବିଶ୍ୱ ସାରା ଆମେ ଏହିପରି ସେବାମୂଳକ କାର୍ଯ୍ୟ କରି।
ମୁଁ ଯଜ୍ଞାଶିଷ ମହାପାତ୍ର, ରୋଟାରୀ ଗଭର୍ଣ୍ଣର 2024-25 ବର୍ଷର। ରୋଟାରୀର ମୂଳ ଲକ୍ଷ୍ୟ ହେଲା ସଚେତନତା ସୃଷ୍ଟି କରିବା ଲୋକଙ୍କ ମନରେ, କାହିଁକିନା ଆମେ ଯେକୌଣସି କାର୍ଯ୍ୟ କରୁ, ସବୁ ଯେକୌଣସି କାର୍ଯ୍ୟର ଆମ ପଛରେ ଗୋଟେ ଲକ୍ଷ୍ୟ ଥାଏ। ଆମେ ବିନା ସ୍ୱାର୍ଥରେ ସେବା ଯୋଗାଇ ଦେଉ। ଆମର ଯେଉଁ ଓଡ଼ିଶା ଜିଲ୍ଲା ଯେଉଁଟା ଅଛି, ଯେଉଁଟା 3262 କୁହାଯାଉଛି, ସେ ଜିଲ୍ଲାରେ ଆମେ 117ଟି କ୍ଲବ୍ ଅଛୁ। 117ଟି କ୍ଲବ୍ ମଧ୍ୟରୁ ଆମେ ସର୍ବପ୍ରଥମ ଥର ପାଇଁ ବାଲିଯାତ୍ରାରେ ଗୋଟିଏ ଷ୍ଟଲ୍ ଏ ବର୍ଷ ପକେଇଛୁ। ସେ ଷ୍ଟଲ୍ରେ ଆମର ଉଦ୍ଦେଶ୍ୟ ହେଲା ଯେ ଆମେ ରୋଟାରୀର ଯେତେ କାର୍ଯ୍ୟ କରୁଛୁ ବର୍ଷ ସାରା ଜନହିତକର କାର୍ଯ୍ୟ, ସେ କାର୍ଯ୍ୟଗୁଡ଼ିକୁ ଲୋକଙ୍କ ସମ୍ମୁଖକୁ ଆଣିବା ପାଇଁ, so that the general people, ଯେଉଁମାନଙ୍କୁ ସାଧାରଣ ଲୋକ ଆମେ କହୁଛୁ, ସେମାନେ ଜାଣିବେ ଯେ ରୋଟାରିଆନ୍ ମାନେ ଲୋକଙ୍କ ପାଇଁ କ'ଣ କାର୍ଯ୍ୟ କରୁଛନ୍ତି କିମ୍ବା ଆଗାମୀ ଦିନରେ ଆମର କ'ଣ ପ୍ରୋଜେକ୍ଟ ଆମେ କରିବୁ, ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କର ଅସୁବିଧା ସୁବିଧାରେ ସାହାଯ୍ୟ କରିବୁ। ସେଇଟା ହେଉଛି ରୋଟାରୀର ଲକ୍ଷ୍ୟ ଆଉ ସେଇ ଲକ୍ଷ୍ୟକୁ ନେଇ ଆମେ ଏଠି କାର୍ଯ୍ୟ କରୁଛୁ। ଦେଖନ୍ତୁ, ଆଜିକି 3 ଦିନ ହେଲା ଆମେ ଏଠି ଷ୍ଟଲ୍ କରିଛୁ। ଏ ଷ୍ଟଲ୍ରେ ଆମେ ଲୋକଙ୍କୁ ମାଗଣାରେ ଚଷମା ବାଣ୍ଟୁଛୁ, ଆଖି ଚିକିତ୍ସା କରୁଛୁ ମାଗଣାରେ। ଆମକୁ ଗଛ ଲଗାଇବାକୁ ପଡ଼ିବ ଏକରୁ ଅଧିକ। ତେଣୁ ଆମେ ଏ ବର୍ଷ ଗୋଟେ ନାରା ଦେଇଛୁ ଯେ ପ୍ରତ୍ୟେକ ବ୍ୟକ୍ତି 10ଟା ଗଛ ଲଗାନ୍ତୁ, ଆଉ ଯାହା ଘରେ ଏୟାର କଣ୍ଡିସନ୍ ଅଛି ସେ 20ଟା ଗଛ ଲଗାନ୍ତୁ। ତେଣୁ କାହିଁକିନା ତା ଏୟାର କଣ୍ଡିସନ୍ ସକାଶେ ସାଧାରଣ ଲୋକ ହଇରାଣ ହେଉଛନ୍ତି, ଜଳବାୟୁ ଦୂଷିତ ହେଉଛି। ତ ଏଇଭଳି ଅନେକ କିଛି ବାର୍ତ୍ତା ରଖି ଆମେ ଅର୍ଗାନ ଡୋନେସନ୍ କଲେ କ'ଣ ଲାଭ ହେବ?
ଦେବେନ୍ଦ୍ରନାଥ ପାଢ଼ୀ, ପୂର୍ବତନ ସଭାପତି, ରୋଟାରି କ୍ଲବ କଟକ ସେଣ୍ଟ୍ରାଲ। ଆମେ ଯେଉଁ ଏଇ ବାଲିଯାତ୍ରା ଏକ୍ଜିବିସନ୍ ଷ୍ଟଲ୍ରେ ପ୍ରଥମ ଥର ପାଇଁ ଗୋଟେ ରୋଟାରୀ ଆୱାରନେସ୍ କରୁଛୁ, ସେଥିପାଇଁ ଆମର ପ୍ରାନ୍ତପାଳ ଯଜ୍ଞାଶିଷ ମହାପାତ୍ରଙ୍କୁ ମୁଁ ଧନ୍ୟବାଦ ଦେଉଛି, ତ କୃତଜ୍ଞତା ଜଣାଉଛି। ଆମ ରୋଟାରୀର ସେଭେନ୍ ଏରିଆସ୍ ଫୋକସ୍ ଭିତରେ ଆମ ସ୍ୱାସ୍ଥ୍ୟଟା ବଡ଼ ଜିନିଷ। ଆମେ ଏଇଠି ଆପଣଙ୍କର ମାଗଣାରେ ଆପଣଙ୍କର ମାସ୍କ ବାଣ୍ଟୁଛୁ, ପଲିଥିନ୍ ବର୍ଜନ କରିବା ପାଇଁ ଆମେ ଆମ ବ୍ୟାଗ୍ ବାଣ୍ଟୁଛୁ ଆଉ ସମସ୍ତଙ୍କୁ ରୋଟାରୀ ଜଏନ୍ କରିବା ପାଇଁ ଆମେ ଆହ୍ୱାନ କରୁଛି। କାହିଁକି ରୋଟାରୀରେ ଆପଣଙ୍କ ଦେବା ମନୋବୃତ୍ତି ଅଛି, କେତେ ଦେଇପାରିବ, ରୋଟାରୀ ଆସିଲେ କେତେ ଦେଇପାରିବ। ଆମେ ନେବା ପାଇଁ ଆସିନୁ, ଆମେ ଦେବା ପାଇଁ ରୋଟାରୀ ଜଏନ୍ କରୁଛୁ। ଧନ୍ୟବାଦ।
ଆମେ ରୋଟାରୀ ଜିଲ୍ଲା ତରଫରୁ ଏକ ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ଦିନେ ଆମର ବିଶ୍ୱରେ ସ୍ଲୋଗାନ ଥିଲା, ଗୋଟିଏ ସନ୍ତାନ ଗୋଟିଏ ଗଛ। ବର୍ତ୍ତମାନ ଆମେ ରୋଟାରୀ ତରଫରୁ ଆମର ସ୍ଲୋଗାନ ହେଉଛି, ଗୋଟିଏ ଲୋକ 10ଟି ଗଛ। ବୃକ୍ଷରୋପଣ କରିବା ପାଇଁ ଆମେ ରୋଟାରୀ ତରଫରୁ ବି ସମସ୍ତ ଲୋକମାନଙ୍କୁ ମାଗଣାରେ ବୃକ୍ଷ ଯୋଗାଇ ଦେଉଛୁ। ସେମାନେ ନେଇକି ପ୍ରତ୍ୟେକ ଲୋକ ଯଦି କିଛି କିଛି ଗଛ ବୃକ୍ଷରୋପଣ କରିବେ, ତାହେଲେ।
ତାହେଲେ ଆଜି ଦେଖନ୍ତୁ, ଯେଉଁ ଏନଭାରମେଣ୍ଟର ଯେଉଁ ପ୍ରୋବ୍ଲେମ୍ ହେଉଛି, ଆଜି ପୁରା ଶୀତ ଦିନରେ ଆମକୁ ଯେଉଁ ଗରମ ଲାଗୁଛି, ରୋଟରୀର ଏଇ ଗୋଟେ ମେମ୍ବର ହୋଇ ତାର ସୁବିଧା, ତାର ସୁଯୋଗ, ତାର ଉପଯୋଗ କରନ୍ତୁ।
2 ଦିନ ହେଲାଣି ବହୁତ ସମାଜମୂଳକ କାର୍ଯ୍ୟ କରି ଆସୁଛି। ଆଉ ଆମର ଆଜି ଫ୍ରିରେ ମାସ୍କ ବଣ୍ଟନ କଲୁ ଆଉ ଫ୍ରିରେ ନୋ ଟୁ ପ୍ଲାଷ୍ଟିକ୍ ୟୁଜ୍ କରିବେନି ବୋଲିକି ସେଥିପାଇଁ କି ଆମେ ଗୋଟେ ବ୍ୟାଗ୍ ଇଏ ଦେଲୁ ଲୋକମାନଙ୍କୁ। ଆଉ ରୋଟାରି କ୍ଲବ୍ ବହୁତ ପ୍ରକାର ଏଇଭଳିଆ 7 ଦିନ କିଛି ନା କିଛି ସମାଜମୂଳକ କାର୍ଯ୍ୟ କରିବ। ସାର୍ ଯେମିତି କହିଲେ, କାଲି ବୃକ୍ଷ ବଣ୍ଟନ କରିବେ, ଆଗକୁ ଏମିତି ଲୋକମାନଙ୍କୁ ବହୁତ ପ୍ରକାର ଡଷ୍ଟ ଆଲର୍ଜି ପାଇଁ ଯେମିତି ମାସ୍କ ଦେଲେ, ସେଇଭଳିଆ କାଲି ବି ବୃକ୍ଷ ବଣ୍ଟନ କରିବା ପରିବେଶ ଇଏ ପାଇଁକି ଏମିତି କି। ତେଣୁକରି ଆପଣମାନେ ରୋଟାରୀରେ ସମସ୍ତେ ଜଏନ୍ କରନ୍ତୁ, ବହୁତ ଭଲ ଇଏ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।